ବ୍ରହ୍ମପୁର ଗଣେଶନଗର ଗଳିର ଏକ ଗାଈ ପ୍ରସବ ବେଦନାରେ ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ ଅଞ୍ଚଳବାସୀ। କର୍ପୋରେଟରଙ୍କ ସ୍ୱାମୀ ଓ ସମାଜସେବୀ ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଶ୍ରୀ ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗାଈର ବାଛୁରୀର ଦୁଇଟି ଗୋଡ଼ ବାହାରିଥିବା ଭୟାବହ ଅବସ୍ଥାରେ ଦେଖି ହତବାକ ହୋଇପଡ଼ିଥିଲେ। ସେ ବିଳମ୍ବ ନକରି ରାଜ୍ୟ ସରକାରଙ୍କ ପଶୁ ସହାୟକ ଟେଲିଫୋନ୍ ନମ୍ବରକୁ ଫୋନ୍ କରିଥିଲେ। କୌଣସି ସହାୟତା ମିଳିନଥିଲା। ଫଳରେ ଶ୍ରୀ ପଣ୍ଡା ପଶୁପ୍ରେମୀ ତଥା SPCA ସଦସ୍ୟ ଲଲାଟେନ୍ଦୁ ଚୌଧୁରୀଙ୍କୁ ଗାଈର ଜୀବନ ବଞ୍ଚାଇବା ପାଇଁ ନିବେଦନ କରିଥିଲେ। ଶ୍ରୀ ଚୌଧୁରୀ ତୁରନ୍ତ ପଶୁ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପଶୁ ଚିକିତ୍ସାଳୟର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଈର ଅବସ୍ଥା ସେଠାରୁ ତାକୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସାଳୟରେ ପ୍ରାୟ 4 ଘଣ୍ଟା ଧରି ରହିବା ପରେ ପରିଶ୍ରମ ପରେ ବାଛୁରୀ ବାହାର କରିବାରେ ସଫଳ ହୋଇଥିଲେ, କିନ୍ତୁ ବାଛୁରୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Bureau report.